ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଅଘଟଣ ଘଟିଲା। ଜଣେ କ୍ଷମତାପନ୍ନ ନେତାଙ୍କୁ ଗୁଳି କରିକି ମାରି ଦିଆଗଲା ଦିନ ଦ୍ୱିପହରେ। ତା ପଛରେ ସେମାନେ ତ ସୁରକ୍ଷା ଲୋଡ଼ିଛନ୍ତି ଆସିକି। ଏବେ ତାଙ୍କ ପରିବାର ଆସିକି ସୁରକ୍ଷା ଲୋଡ଼ିଛନ୍ତି ମାନେ କ'ଣ? କି ପ୍ରକାର ସୁରକ୍ଷା? ନବ ଦାସ କେବଳ ରାଜନେତା ନଥିଲେ, ବ୍ୟବସାୟୀ ବି ଥିଲେ। ତାଙ୍କର ମୂଳ କାମ ହେଉଛି ବ୍ୟବସାୟ। ସେ ବିଜନେସ୍ ଏମ୍ପାୟାର ଗଢ଼ିଥିଲେ। ସେ ବ୍ୟବସାୟିକ ସୁରକ୍ଷା ମାଗୁଛନ୍ତି। ସେ ବି ଜଣେ ରାଜନେତା, ରାଜନୈତିକ ସୁରକ୍ଷା ମାଗୁଛନ୍ତି। ସେ ବି ମଣିଷ, ସେ ଜୀବନ ପ୍ରତି ଅସୁରକ୍ଷା ଅଛି କି, ସେଇଥିପାଇଁ ସୁରକ୍ଷା ମାଗୁଛନ୍ତି। ତେଣୁ ତିନି ପ୍ରକାର ସୁରକ୍ଷା ଆଜ୍ଞା କହି ହେଇପାରେ। ସେ ରାଜନୈତିକ ହେଇପାରେ, ବ୍ୟକ୍ତିଗତ ଜୀବନର ସୁରକ୍ଷା ହେଇପାରେ ଓ ବ୍ୟବସାୟିକ ସୁରକ୍ଷା ମଧ୍ୟ ହେଇପାରେ। ଏହା ପଛରେ ରାଜନୀତି ନାହିଁ ବୋଲି, ବ୍ୟକ୍ତିଗତ ଶତ୍ରୁତା ନାହିଁ ବୋଲି, ତାଙ୍କ ଜୀବନ ପ୍ରତି ବିପଦ ନାହିଁ ବୋଲି ଆମେ କହିପାରିବା ନାହିଁ। ଆପଣ ଯେଉଁ ସୁରକ୍ଷା କଥା କହୁଛନ୍ତି, ଯେଉଁ ଶତ୍ରୁତା କଥା କହୁଛନ୍ତି, ତାହା ତଦନ୍ତରୁ ନିଷ୍କର୍ଷ ବାହାରିବ। ଯଦି ସରକାର ଆନ୍ତରିକତାର ସହିତ ତଦନ୍ତ କରିବେ, ନିଷ୍କର୍ଷ ବାହାରିବ। ହୁଏତ ସେଇଟା ବ୍ୟବସାୟିକ ଶତ୍ରୁତା ହେଇଥାଇପାରେ, ରାଜନୈତିକ ଶତ୍ରୁତା, ତାଙ୍କୁ ଝାରସୁଗୁଡ଼ା ରାଜନୀତିରୁ ହଟେଇ ଦେବା ପାଇଁ କାହାର ଯଦି ଉଦ୍ଦେଶ୍ୟ ଥିବ, ସେଇଟା ହେଇଥାଇପାରେ। ତୃତୀୟତଃ, ତାଙ୍କର ଜୀବନ ପ୍ରତି, ପରିବାର ପ୍ରତି ମଧ୍ୟ ବ୍ୟକ୍ତିଗତ ସୁରକ୍ଷା ମଧ୍ୟ ବିପନ୍ନ ହେଇଥାଇପାରେ। ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଅଘଟଣ ଘଟିଲା। ଜଣେ କ୍ଷମତାପନ୍ନ ନେତାଙ୍କୁ ଗୁଳି କରିକି ମାରି ଦିଆଗଲା ଦିନ ଦ୍ୱିପହରେ। ତା ପଛରେ ସେମାନେ ତ ସୁରକ୍ଷା ଲୋଡ଼ିଛନ୍ତି ଆସିକି। ଏବେ ତାଙ୍କ ପରିବାର ଆସିକି ସୁରକ୍ଷା ଲୋଡ଼ିଛନ୍ତି ମାନେ କ'ଣ? କି ପ୍ରକାର ସୁରକ୍ଷା? ନବ ଦାସ କେବଳ ରାଜନେତା ନଥିଲେ, ବ୍ୟବସାୟୀ ବି ଥିଲେ। ତାଙ୍କର ମୂଳ କାମ ହେଉଛି ବ୍ୟବସାୟ। ସେ ବିଜନେସ୍ ଏମ୍ପାୟାର ଗଢ଼ିଥିଲେ। ସେ ବ୍ୟବସାୟିକ ସୁରକ୍ଷା ମାଗୁଛନ୍ତି। ସେ ବି ଜଣେ ରାଜନେତା, ରାଜନୈତିକ ସୁରକ୍ଷା ମାଗୁଛନ୍ତି। ସେ ବି ମଣିଷ, ସେ ଜୀବନ ପ୍ରତି ଅସୁରକ୍ଷା ଅଛି କି, ସେଇଥିପାଇଁ ସୁରକ୍ଷା ମାଗୁଛନ୍ତି। ତେଣୁ ତିନି ପ୍ରକାର ସୁରକ୍ଷା ଆଜ୍ଞା କହି ହେଇପାରେ। ସେ ରାଜନୈତିକ ହେଇପାରେ, ବ୍ୟକ୍ତିଗତ ଜୀବନର ସୁରକ୍ଷା ହେଇପାରେ ଓ ବ୍ୟବସାୟିକ ସୁରକ୍ଷା ମଧ୍ୟ ହେଇପାରେ। ଏହା ପଛରେ ରାଜନୀତି ନାହିଁ ବୋଲି, ବ୍ୟକ୍ତିଗତ ଶତ୍ରୁତା ନାହିଁ ବୋଲି, ତାଙ୍କ ଜୀବନ ପ୍ରତି ବିପଦ ନାହିଁ ବୋଲି ଆମେ କହିପାରିବା ନାହିଁ। ଆପଣ ଯେଉଁ ସୁରକ୍ଷା କଥା କହୁଛନ୍ତି, ଯେଉଁ ଶତ୍ରୁତା କଥା କହୁଛନ୍ତି, ତାହା ତଦନ୍ତରୁ ନିଷ୍କର୍ଷ ବାହାରିବ। ଯଦି ସରକାର ଆନ୍ତରିକତାର ସହିତ ତଦନ୍ତ କରିବେ, ନିଷ୍କର୍ଷ ବାହାରିବ। ହୁଏତ ସେଇଟା ବ୍ୟବସାୟିକ ଶତ୍ରୁତା ହେଇଥାଇପାରେ, ରାଜନୈତିକ ଶତ୍ରୁତା, ତାଙ୍କୁ ଝାରସୁଗୁଡ଼ା ରାଜନୀତିରୁ ହଟେଇ ଦେବା ପାଇଁ କାହାର ଯଦି ଉଦ୍ଦେଶ୍ୟ ଥିବ, ସେଇଟା ହେଇଥାଇପାରେ। ତୃତୀୟତଃ, ତାଙ୍କର ଜୀବନ ପ୍ରତି, ପରିବାର ପ୍ରତି ମଧ୍ୟ ବ୍ୟକ୍ତିଗତ ସୁରକ୍ଷା ମଧ୍ୟ ବିପନ୍ନ ହେଇଥାଇପାରେ।